ଓଡ଼ିଶା ମହିଳା ଫୁଟବଲ ପାଇଁ ଏକ ବଡ଼ ସଫଳତା ଓ ଗୌରବର ମୁହୂର୍ତ୍ତ। ଓଡ଼ିଶାର ପୂର୍ବତନ ଭାରତୀୟ ଆନ୍ତର୍ଜାତୀୟ ଫୁଟବଲ ଖେଳାଳି ଗାୟତ୍ରୀ ମଲ୍ଲିକଙ୍କୁ ଭାରତୀୟ ସିନିୟର ଜାତୀୟ ମହିଳା ଫୁଟବଲ ଦଳର ସହାୟକ କୋଚ୍ ଭାବେ ନିଯୁକ୍ତି କରାଯାଇଛି। ଏହି ନିଯୁକ୍ତି ସହିତ ଓଡ଼ିଶା ଫୁଟବଲ କ୍ଷେତ୍ରରେ ଆଉ ଏକ ମାଇଲସ୍ଟୋନ୍ ପହଞ୍ଚିଛି। ସହାୟକ କୋଚ୍ ଭାବରେ ଗାୟତ୍ରୀ ମଲ୍ଲିକ ଭାରତୀୟ ମହିଳା ଫୁଟବଲ ଦଳର ମୁଖ୍ୟ କୋଚ୍ କ୍ରିସ୍ପିନ ଛେତ୍ରୀଙ୍କ ଅଧୀନରେ କାମ କରିବେ। ତାଙ୍କର ଅଭିଜ୍ଞତା, କୌଶଳ ଓ ନେତୃତ୍ୱ ଗୁଣ ଦଳକୁ ଆଗାମୀ ଦିନରେ ଆହୁରି ଶକ୍ତିଶାଳୀ କରିବ ବୋଲି ଫୁଟବଲ ବିଶେଷଜ୍ଞମାନେ ଆଶା ପ୍ରକାଶ କରିଛନ୍ତି। ଗାୟତ୍ରୀ ମଲ୍ଲିକ ଜଣେ ସଫଳ ଖେଳାଳି ଭାବେ ପୂର୍ବରୁ ନିଜ ପରିଚୟ ଗଢ଼ିଥିଲେ। 2011 ମସିହାରେ ଝାରଖଣ୍ଡର ଜାମଶେଦପୁରରେ ଆୟୋଜିତ ଜାତୀୟ କ୍ରୀଡ଼ାରେ ସେ ଓଡ଼ିଶା ପକ୍ଷରୁ ଖେଳି ସ୍ୱର୍ଣ୍ଣ ପଦକ ଜିତିଥିବା ଦଳର ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଥିଲେ। ତାଙ୍କର ଏହି ସଫଳତା ଓଡ଼ିଶା ମହିଳା ଫୁଟବଲର ଇତିହାସରେ ଏକ ସ୍ମରଣୀୟ ଅଧ୍ୟାୟ ଭାବେ ରହିଛି। ଖେଳ ଜୀବନରୁ ଅବସର ପରେ ଗାୟତ୍ରୀ କୋଚିଂକୁ ନିଜ କ୍ୟାରିୟର ଭାବେ ବାଛି ନେଇଥିଲେ ଓ ଏଠି ମଧ୍ୟ ସେ ଅପୂର୍ବ ସଫଳତା ହାସଲ କରିଛନ୍ତି। ଓଡ଼ିଶା ଏଫ୍ସି ମହିଳା ଦଳର ସହାୟକ କୋଚ୍ ଭାବେ କାମ କରି ସେ ଦଳକୁ ଏସ୍ଏଫ୍ସି ମହିଳା ଚାମ୍ପିୟନ୍ସ ଲିଗ୍ ମୁଖ୍ୟ ଡ୍ରରେ ଯୋଗ୍ୟତା ହାସଲ କରାଇଥିଲେ। ଏହା ସହିତ 2023-24 ଋତୁର ଇଣ୍ଡିଆନ୍ ମହିଳା ଲିଗ୍ ଖିତାବ ଜିତିବାରେ ମଧ୍ୟ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଗାୟତ୍ରୀଙ୍କ ଏହି ନୂଆ ଦାୟିତ୍ୱ ଓଡ଼ିଶାର ଯୁବ ମହିଳା ଫୁଟବଲ ଖେଳାଳିମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ବୋଲି କୁହାଯାଉଛି। ରାଜ୍ୟରୁ ଜାତୀୟ ମଞ୍ଚ ପର୍ଯ୍ୟନ୍ତ ରାଜ୍ୟରୁ।